ସରି, ମୁଁ ସମ୍ଭାଳି ପାରୁନି ମମ୍ମି। ଯାହା ବି କରିବାକୁ ଯାଉଛି, ସରି, ସମସ୍ତଙ୍କୁ ସରି।
ଯିବା ଆଗରୁ ଭୁଲ ମାଗି ନେଇଥିଲେ ମାଙ୍କୁ ଆଉ ତା ସହିତ ସମସ୍ତଙ୍କୁ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ। ମଧୁମିତା ପରିଡ଼ା, ଯିଏ ଯୁବ ସାମ୍ବାଦିକା ଅଟନ୍ତି, କିଛି ଏଭଳି ସତ କଥା କହିଥିଲେ ଏବଂ ତା ସହିତ କହିଥିଲେ ଯେ କିଭଳି ଭାବରେ ବାହାଘରର ମାତ୍ର 4 ମାସରେ ତାଙ୍କ ସ୍ୱାମୀ ରଙ୍ଗ ଦେଖାଇବା ଆରମ୍ଭ କରିଦେଇଥିଲେ। ନିଜ ସାଙ୍ଗମାନଙ୍କ ସହିତ ଗପୁଥିଲେ ରାତି 1ରୁ 2ଟା ପର୍ଯ୍ୟନ୍ତ। ଆଉ ଯେଉଁ 10 ଦିନ ପାଇଁ ସେ ଆସୁଥିଲେ, ତା ଭିତରେ ବି କେବଳ ଝଗଡ଼ା ହିଁ ରହୁଥିଲା। ବାହାଘରର 4-5 ମାସ ଯାହାକୁ ଗୋଟିଏ ଭଲ ମୁହୂର୍ତ୍ତ ବୋଲି କୁହାଯାଏ, ତାହା ନଥିଲା ମଧୁମିତାଙ୍କର ଜୀବନରେ। ତେବେ ମଧୁମିତା ଏନେଇ ଆଉ କ'ଣ କହୁଛନ୍ତି ତା ବି ଶୁଣନ୍ତୁ।
ମୋ ହଜବେଣ୍ଡ ମତେ ଧୋକା ଦଉଛନ୍ତି, ଆଉ ଜଣଙ୍କ ସହ ରିଲେସନରେ ଅଛନ୍ତି। ମୋ ସାଙ୍ଗ ପୁଣି ତାଙ୍କ ସାଙ୍ଗକୁ ବି ରାତି 1 2ଟା ପର୍ଯ୍ୟନ୍ତ କଥା ହଉଛନ୍ତି। ମୁଁ ଜାଣିଦେଲି, ସେଇଟା ହଉଛି ସବୁଠୁ ମୋର ବଡ଼ ଭୁଲ।
ମଧୁମିତାଙ୍କ କହିବା ହିସାବରେ ତାଙ୍କର ସ୍ୱାମୀ, ଯିଏକି ଏୟାରଫୋର୍ସରେ କାମ କରନ୍ତି, ନିୟମିତ ଭାବେ ତାଙ୍କୁ ଟର୍ଚର କରି ଆସୁଛନ୍ତି। ଆଉ ଅନେକ ଥର ସମସ୍ତେ ବୁଝାବୁଝି କରିବା ପରେ ମଧ୍ୟ ସେ କାହା କଥା ଶୁଣୁନଥିଲେ। ଏମିତିକି ତାଙ୍କ ବାପା ବି କହିଛନ୍ତି ଯେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା, ମେଡିକାଲ ପର୍ଯ୍ୟନ୍ତ ବି କଥା ଯାଇଥିଲା, ଥାନା ଯାଏଁ କଥା ଯାଇଥିଲା, ହେଲେ ତଥାପି ବି କୌଣସି ଫଳ ମିଳିନଥିଲା।
କାଲି ଧଉଳି ଥାନାରେ 1:30 2ଟା ରାତିରେ ଆସିଛନ୍ତି। ଆସି ସକାଳ ଭିତରେ କ'ଣ ତା ସହିତ ଆଉ ଥରେ ପୁଣି ମାଡ଼ଗୋଳ ଲାଗିକିରି ତା ମୁଣ୍ଡଟାକୁ ମାନେ ପୁରା ଇଏ କରିଦେଇଛି। ଆଉ କ'ଣ, ଏଇଟା ଗୋଟେ ରୋମିଓ ଯେଉଁ କହନ୍ତିନି କି, ରୋମିଓ ନୀଳା ଗୋଟେ ଚଲେଇଛି ବିଭିନ୍ନ ଝିଅଙ୍କ ସହିତ ଗୋଟେ।
ଝିଅ, ଆପଣଙ୍କ ଝିଅ ନିଜେ ଆତ୍ମହତ୍ୟା କରିଛି ନା?
ନାଇଁ, ଆତ୍ମହତ୍ୟା ସିଏ କରିବା ବାଲା ନୁହଁ।
ସିଏ କ'ଣ ଟାଣିକି?
ଇଏ ମାନେ ତା ଭାଇକୁ ଡକେଇଛି। ଆମେ ପଛରେ କ'ଣ ସକାଳେ 11ଟା 12ଟା ମୁଁ ଶୁଣିଲି ଯେ ତା ବଡ଼ ଭାଇକୁ ଡକେଇଛି। ଏ ବଡ଼ ଭାଇ ଆସିଛି, ବଡ଼ ଭାଇ ଇଏ ମିଶିକିରି ତାକୁ ଠେଲିକିରି ମାରିଛନ୍ତି। ଦି ଜଣ ଯାକ ମର୍ଡର କରିଛନ୍ତି ମିଶିକିରି। ଇଏ ଏକୁଟିଆ ତ ଆର ସାହସ ହେଇନି ପାରିବ ବୋଧେ। ସେ ଭାଇକୁ ଡକେଇକିରି ମୋ ଝିଅକୁ ମାରିଛନ୍ତି। ଦି ଜଣ ଯାକ ମିଶିକିରି ମର୍ଡର କରିଛନ୍ତି।
ଏଫଆଇଆର ଦେଲେଣି?
ଅନ୍ୟପଟେ ମଧୁମିତାଙ୍କ କହିବା ହିସାବରେ ତାଙ୍କ ଭାଇ ଯିଏକି ଆସିଥିଲେ ଏବଂ ତାଙ୍କ ଲାଇଫରେ ପ୍ରୋବ୍ଲେମ୍ ସୃଷ୍ଟି କରୁଥିଲେ ଏବଂ ତାଙ୍କ ଭାଇ ଅନ୍ୟପଟେ ଗତକାଲି ରାତିରେ ବି କହିଥିଲେ ଯେ ତାଙ୍କ ଭାଇଙ୍କ ସହିତ ଦେଖା କରିବା ପାଇଁ ଆସିଥିଲେ। ଆଉ ମଧୁମିତାଙ୍କ କହିବା ହିସାବରେ ତାଙ୍କ ଭାଇ ତାଙ୍କଠାରୁ ତାଙ୍କ ସ୍ୱାମୀଙ୍କୁ ଦୂରେଇ ନେଇଯାଉଥିଲେ। ଆଉ ଏଭଳି କିଛି ଅଭିଯୋଗ ସେ ଭିଡ଼ିଓରେ ମଧ୍ୟ କରିଛନ୍ତି।
ତାଙ୍କ ଭାଇ ବି ବୁଝେଇବେ କଣ? ଆରେ ସିଏ ଏତେ ଦିନ ହେଲା ଆସିଛନ୍ତି, ମୋ ସହିତ ଟାଇମ୍ ସ୍ପେଣ୍ଡ ବି କରିନାହାନ୍ତି। ଏଇଟା ଆଉ ଥରେ ତାଙ୍କ ଭାଇ ଆସିକି ତାକୁ ନେଇଗଲେ। ମୁଁ କହିଲି ମୁଁ ବି ଯିବି, ତତେ ବି ମତେ କହୁଛନ୍ତି, ତତେ ଲାଗୁଛି ଆମ ତୋର ଭଳିଆ ରିଲେସନରେ ଆମେ ରହିପାରିବା?
ସବୁଠାରୁ ଅଧିକ ତାଜୁବ କରୁଛି ତାଙ୍କ ସ୍ୱାମୀଙ୍କ ଛାଡ଼ପତ୍ର କଥା। 5 ବର୍ଷ ବିବାହ କରି କାହିଁକି ତଥାପି ଛାଡ଼ପତ୍ର ବିଷୟରେ ମଧୁମିତା ଜାଣିପାରିଲେନି, ତାହା ଆଶ୍ଚର୍ଯ୍ୟକର କଥା। ଏବଂ ଅନ୍ୟପଟେ ହଠାତ୍ ଏସବୁ ଜିନିଷ ଜାଣି ସୁନା ଏବଂ ତା ସହିତ ଟଙ୍କା ନିଜ ବାପ ଘରୁ ମଧୁମିତା ନେଉଥିବା କଥା ମଧ୍ୟ ତାଙ୍କ ଭଉଣୀ କହିଛନ୍ତି। ହେଲେ ତାଙ୍କ ସ୍ୱାମୀଙ୍କର ଯେଉଁ ଅଭିଯୋଗ ଯେ ମଧୁମିତା ନିଜ ସବୁ କଥା ନିଜ ବାପା ମାଙ୍କୁ ବା ଘରେ ଜଣାଉଥିଲେ, ଆଉ ଯେଉଁଥିପାଇଁ ତାଙ୍କ ଭିତରେ ମନୋମାଳିନ୍ୟ ଆଉ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଥିଲା।
ଥାନାକୁ ରାତିରେ ଯେଉଁ ଝଗଡ଼ା ହେଲା ଆମର, ଥରେ ସିଏ ମୋତେ ଏମିତିଆ ବାହାରୁ ତାଲା ପକେଇ ଦେଇକି ପଳାଏ ସବୁବେଳେ। ତ ମୁଁ ମୋ ଲାଷ୍ଟ ଟାଇମ୍ ଯେଉଁ ଥାନାକୁ PCR ସିଏ ଡାକିକି ଗଲା, ସେଦିନ ସିଏ ବାହାରୁ ଲକ୍ କରିଦେଇକି ମୋତେ ପଳେଇଲା। ଲକ୍ କରିଦେଲା ପରେ ମୁଁ ତାକୁ ଡରାଇବା ପାଇଁ, ମୁଁ କଲ୍ କରିନଥିଲି, ମୁଁ ଡରାଇବା ପାଇଁ ତାକୁ କଲ୍ କଲି କି ମୁଁ ଥାନାକୁ କଲ୍ କରୁଛି ଆଉ ତାଲା ଖୋଲେ କହିକି। ସିଏ ସେଠୁ ତା ମମିକୁ କହିକି PCRକୁ ଫୋନ୍ କଲା। ତାପରେ PCRକୁ ସିଏ ଯେମିତିଆ ଫୋନ୍ କଲା, ମୁଁ ଧଉଳି ଥାନାକୁ ଆଉ ଥରେ ଫୋନ୍ କଲି। ଧଉଳି ଥାନା ବାଲା କହିଲେ କି ନାଇଁ ଠିକ୍ ଅଛି, ଆଜି ରାତି ହେଲାଣି, କାଲି 10ଟାରେ ତୁମେମାନେ ଆସିବ। ମୁଁ ତାକୁ ସେଇଟା ବୁଝେଇଲି କି କାଲି ଡାକିଛନ୍ତି, କାଲି 10ଟାରେ ଯିବା। ସେ ପୁଣି ଆଉଥରେ ତାଙ୍କ ମାମାକୁ ଫୋନ୍ କଲା, ତାଙ୍କ ମାମା ଆଉଥରେ PCRକୁ ଫୋନ୍ କଲେ। ପୁଣି ରାତିରେ ଆମେ ଗଲୁ। ରାତିରେ ଗଲା ପରେ ସେଇଠି ଆଉଥରେ ସେ ଥାନାବାଲା ସେଇଠି ସଲ୍ଭ କଲେ, କହିଲେ କି ନାଇଁ ଠିକ୍, ଆମକୁ ଛାଡ଼ି ଦେଇଥିଲେ କି ହଁ ଯାଅ ତୁମେ ଦୁଇ ଜଣ ଗୋଟେ ରୁମ୍ରେ ରୁହ, କଥା ହେଇକି ଆସ। ତାପରେ ତା ମାମା ଆସିଲେ, ତା ମାମା ଆସିକି କହିଲେ କି ମୋ ଝିଅର ଯଦି କିଛି ହେବ ଦାୟୀ ଥାନାବାଲା ହେବେ କହିକି।
ତେବେ ମଧୁମିତା ନିଜ ଭିଡ଼ିଓରେ ନିଜ ସ୍ୱାମୀ ଆଉ ନିଜ ପରିବାର ତଥା ବାକି ତାଙ୍କ ଜୀବନରେ କ'ଣ କ'ଣ ଘଟୁଥିଲା ଏସବୁ ବିଷୟରେ କହିଥିଲେ। ପରକୀୟା ପ୍ରୀତି ତାହା ତାଙ୍କ ସ୍ୱାମୀଙ୍କର ରହିଥିଲା, ତାହା ଏବେ ତାଙ୍କ ସଂସାର ସହ ଜୀବନ ବି ନେଇଯାଇଛି। ତେବେ ଘଟଣାରେ ଏବେ ପୋଲିସ କ'ଣ ସଂଜ୍ଞାନ ନେଉଛି ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।